ମହାକାଳପଡ଼ା ନିପାଣିଆରେ ଡଙ୍ଗାବୁଡ଼ି ଘଟଣା, 9 ଜଣଙ୍କର ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଚୌଦ୍ୱାରରେ ଲୁଟେରାଙ୍କ ଆତଙ୍କ, କପାଳେଶ୍ୱର ଅଞ୍ଚଳରେ କାର୍ ଚୋରି ଅଭିଯୋଗ, ଜଣେ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଘଟଣା, ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଖୋର୍ଦ୍ଧା ଟାଙ୍ଗୀ ହରିଜନ ସାହିରେ ଅଘଟଣ, ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଜଳି ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବି, କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ସବ୍ ଡିଭିଜନ ବନ୍ଦ ଡାକରା, ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ଏବେ ବି ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳକୁ ରହିଛି ପାରଦ। କଳାହାଣ୍ଡି ଭବାନୀପାଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ଏବଂ ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଟେଷ୍ଟ ସିଡନୀରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତ। ପ୍ରଥମ ଦିନରେ 303 ରନ୍ ସହ ଦୃଢ଼ ସ୍ଥିତିରେ ବିରାଟ ବାହିନୀ। ନମସ୍କାର, ଚାରିଟା ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ବର୍ଷ ଆରମ୍ଭରୁ ବଡ଼ ଅଘଟଣ। ମହାନଦୀରେ ଡଙ୍ଗାବୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ 7 ଜଣ ଶିଶୁ ଏବଂ 2 ଜଣ ମହିଳା ଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଥିବା ହୁକିଟୋଲା ଦ୍ୱୀପରୁ ନୂଆବର୍ଷ ପାଳନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ହସିଣା ଗାଁର 19ଟି ପରିବାରର 50ରୁ ଅଧିକ ଲୋକ ଡଙ୍ଗା ଯୋଗେ ଯାଇଥିଲେ। ବଣଭୋଜି ସାରି ଆନନ୍ଦ ଉଲ୍ଲାସରେ ଫେରୁଥିବା ସମୟରେ ଜଣେ ମହିଳାଙ୍କୁ ଶୌଚ ଲାଗିବାରୁ ଡଙ୍ଗା ଅଟକାଇବା ପାଇଁ ଚାଳକଙ୍କୁ କହିଥିଲେ। ହେଲେ ଠିକ୍ ଏହି ସମୟରେ ଏକ ମାଛଧରା ବୋଟ୍ ଦ୍ରୁତ ଗତିରେ ଆସୁଥିବାରୁ ଡଙ୍ଗାକୁ ଧକ୍କା ଦେବା ଭାବି ଲୋକେ ଭୟଭୀତ ହୋଇ ଗୋଟିଏ ପଟକୁ ଢଳି ପଡ଼ିଥିଲେ, ଯାହାଫଳରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବା ବେଳେ କିଛି ପହଁରି ପହଁରି କୂଳକୁ ଆସିଥିଲେ। ଖବର ପାଇ ଲୋକେ ଘଟଣାସ୍ଥଳରେ ପହଞ୍ଚି 9ଟି ମୃତଦେହକୁ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଥିବା ଜଣାପଡ଼ିଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଥିବା ସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ହସିନା ଗାଁର ଲୋକ ପିକନିକ ପାଇଁ ଯାଉଥିଲେ, ଏଭଳି ଗୋଟେ ଘଟଣା ଘଟିଛି ଏବଂ ଆମର ମତିଘର ପଞ୍ଚାୟତର ନିପାଣିଆ ଗାଁ ନିକଟରେ ଯାହା ସୂଚନା ମିଳିଛି, 10 ଜଣଙ୍କର ପ୍ରାଣହାନି ହେଇଥିବାର ଆଶଙ୍କା କରାଯାଉଛି ଏବଂ 9 ଜଣଙ୍କର ମିଳିଛି, ଏପର୍ଯ୍ୟନ୍ତ ଡେଡ୍ ବଡି ରିକଭର ହେଇଛି ଏବଂ ଅନ୍ୟ ଯେଉଁମାନେ 40ରୁ ଉର୍ଦ୍ଧ୍ୱ ଲୋକ ଥିଲେ, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି।
କାୟା ବିସ୍ତାର କରୁଛି ଲୁଟେରାଙ୍କ ଆତଙ୍କ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କପାଳେଶ୍ୱର ଅଞ୍ଚଳରେ କାର୍ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଛାନଭିନ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଗିରଫ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ କାରଟିକୁ ଜବତ କରିଥିବା ବେଳେ ଗିରଫ ଜଣକ ହେଉଛନ୍ତି ହିମାଂଶୁ ରାଉତ। ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ପଲବଣି ନିକଟସ୍ଥ ପାତ୍ର ସାହିରେ। ମୃତ ଯୁବକ ପରିଚୟ ମିଳିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଚଳାଇଛି। ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଜଳି ଭସ୍ମୀଭୂତ ହୋଇଛି। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସରପାରି ହରିଜନ ସାହିରେ। ତେବେ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଘରର ସମସ୍ତ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅନ୍ୟପଟେ ଦମକଳ ବାହିନୀକୁ ଖବର ଦେଇଥିଲେ ମଧ୍ୟ ତାହା ବିଳମ୍ବରେ ପହଞ୍ଚିଥିଲା। ଫଳରେ ଘରର ପଟ୍ଟା ସହ ବିଭିନ୍ନ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଛି। ଜିଲ୍ଲା ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସବଡିଭିଜନ ବନ୍ଦ। ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଥିବା ବେଳେ ଅଞ୍ଚଳର ଦୋକାନ ବଜାର, ଗାଡ଼ି ଚଳାଚଳ ସହ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଆଜିର ଏହି ବନ୍ଦ ଡାକରାକୁ କିଛି ରାଜନୈତିକ ଦଳ ସମର୍ଥନ କରିଥିବା ଜଣାପଡ଼ିଛି। ସେପଟେ ଗତ କିଛି ଦିନ ପୂର୍ବେ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ଦାବି କରାଯାଇଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ଜିଲ୍ଲାପାଳ। ଆଜକୁ ଏକ ବର୍ଷ ପୂର୍ବେ ସ୍ପଷ୍ଟ ଦିବାଲୋକରେ ଉଦଳାର ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ହେଲେ ଏହି ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ଗିରଫ କରିପାରିନାହିଁ। ଏନେଇ ପୋଲିସର ଅପାରଗତାକୁ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବର୍ଷେ ବିତିଗଲା, ହେଲେ ଧରା ପଡ଼ିଲାନି ହତ୍ୟାକାରୀ। ଗତ 2018 ଜାନୁଆରୀ 3 ତାରିଖ ଦିନ ସ୍ପଷ୍ଟ ଦିବାଲୋକରେ ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ବେହେରାଙ୍କୁ ଶ୍ମଶାନ କାଳୀ ଜଙ୍ଗଲରେ କୌଣସି ଦୁର୍ବୃତ୍ତ ଗଳା କାଟି ହତ୍ୟା କରିଥିଲା। ଏନେଇ ଉଦଳା ପୋଲିସ ଏବଂ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି କରିଥିଲେ ଘଟଣାର ତଦନ୍ତ। ଏହା ସହ ସନ୍ଧାନୀ କୁକୁରର ସାହାରା ନେଇ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲେ। ହେଲେ ସଠିକ୍ ପ୍ରମାଣ ମିଳିନଥିବାରୁ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲା ପୋଲିସ। ହତ୍ୟାକାଣ୍ଡକୁ ବର୍ଷେ ପୂରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ଅସଫଳ ହୋଇଛି ପୋଲିସ।
ସାର୍ଙ୍କୁ କିଏ ମାରିଲା, ମୁଁ ଟିକେ ଜାଣିବାକୁ ଚାହୁଁଛୁ। ବର୍ଷେ ହେଲାଣି, ସାର୍ଙ୍କର ମର୍ଡ଼ର କିଛି ଧରା ପଡ଼ିଲା ନାହିଁ। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଆଜି ଯାଇ ମୁଁ କିଛି ଜାଣିପାରିନି ନାହିଁ। ପୋଲିସ ତଦନ୍ତ କରି କହୁଛନ୍ତି, କାହିଁକି ସେ ତଦନ୍ତ କରୁଛନ୍ତି ଆମେ କିଛି ଜାଣିପାରୁନି।
ବାପାଙ୍କ ମୃତ୍ୟୁ ବର୍ଷେ ହେଲା, ଏପର୍ଯ୍ୟନ୍ତ ଆସାମୀ ଧରା ପଡ଼ିଲା ନାହିଁ। ବାରମ୍ବାର ଥାନାକୁ ଯିବା ପରେ ଅଫିସର କହୁଛନ୍ତି ତଦନ୍ତ ଚାଲିଛି। ପୋଲିସ ଉପରେ ଏବେ ଆଉ ମୋର ଭରସା ନାହିଁ। ଯଦି ଭରସା ଥାନ୍ତା, ବର୍ଷେ ଭିତରେ ନିଶ୍ଚୟ ଆସାମୀ ଧରା ପଡ଼ିଥାନ୍ତା। ତେଣୁ ମୁଁ ଚାହୁଁଛି ଉପର ମହଲକୁ ସହଯୋଗ କଲେ ଆସାମୀକି ଯେମିତି ଧରା ପଡ଼ିବ।
ସେପଟେ ପରିବାର ଲୋକେ ହତ୍ୟାକାଣ୍ଡର କାରଣ ଏବଂ ଅଭିଯୁକ୍ତଙ୍କୁ ଧରିବା ନେଇ ବାରମ୍ବାର ଉଦଳା ଥାନା ଦୌଡ଼ିଥିଲେ ମଧ୍ୟ ପୋଲିସ ଅଭିଯୁକ୍ତର ଟେର୍ ପାଉନି, ଯାହାକୁ ନେଇ ପରିବାର ଲୋକେ ଆଶା ଆଶଙ୍କାରେ ଲୁହ ଗଡ଼ାଉଛନ୍ତି। ଖାଲି ସେତିକି ନୁହେଁ, ବର୍ଷ ପରେ ମଧ୍ୟ ପୋଲିସ ଅପରାଧୀକୁ ଗିରଫ କରିନଥିବାରୁ ପୋଲିସ ଉପରେ ଆସ୍ଥା ହରାଇଛନ୍ତି ମୃତକଙ୍କ ପରିବାର ଲୋକେ। ଏହା ସହ ପୋଲିସ ହତ୍ୟାକାଣ୍ଡର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେ କେସ୍ ପାଇଁ ବି ଆମର ଏବେ ଦକ୍ଷ ଆଇସି ସାହେବ ଅଛନ୍ତି, SDPO Udala ଅଛନ୍ତି, ସେମାନେ ତା ଉପରେ ବି ବିଚାର କରିବେ। और ସେ କେସ୍ ଛଡ଼ା और ବି ଯେ ବି କିଛି ପୁରୁଣା କେସ୍ ଅଛି, ତାକୁ ଉପରେ ନିଶ୍ଚୟ ହିଁ ଆମର IC Udala under the supervision of SDPO Udala ତାକୁ ସବୁ ଡିଟେକ୍ଟ କରିବେ।
ଅବସରପ୍ରାପ୍ତ ଶିକ୍ଷକ ସତ୍ୟବାଦୀ ବେହେରାଙ୍କ ହତ୍ୟାକାଣ୍ଡକୁ ବର୍ଷେ ପୂରିଲାଣି, ହେଲେ ପୋଲିସର ହାତ ଏବେ ବି ଖାଲି। ତ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ପୋଲିସର ପାରିବା ପଣିଆ ଉପରେ। ତ କେବେ ମିଳିବ ନ୍ୟାୟ, ଏହି ଅପେକ୍ଷାରେ ପରିବାର ଲୋକ। ଉଦଳାରୁ ଅଭିଜିତ ବେହେରା, କାମିୟାବ ଟିଭି।
ଅନୁଗୁଳ ପୋଲିସ ଦ୍ୱାରା ନାଇଜେରିଆନ୍ ଠକ ଗିରଫ। କଟକ ଶିଶୁ ଭବନର ଡାକ୍ତର ମଙ୍ଗଳ ମୁର୍ମୁଙ୍କୁ ଡାକ୍ତରୀ ଉପକରଣ ଯୋଗାଇ ଦେବା ବାହାନାରେ ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏହାସହ ସେ କଟକର ବମ୍ବେ ହୋଟେଲରୁ 5 ଲକ୍ଷ ଏବଂ ବୌଦ୍ଧର ବ୍ଲୁ ମୁନ୍ ହୋଟେଲରୁ 15 ଲକ୍ଷ ଟଙ୍କା ନେଇ ଫେରାର ହୋଇ ଅନୁଗୁଳ ଷ୍ଟେସନରେ ଥିଲା। ପୋଲିସ ଏହାର ସନ୍ଧାନ କରି ତାଙ୍କୁ ଗିରଫ କରିବା ସହ ତାଠାରୁ ପାସପୋର୍ଟ ଏବଂ 18 ଲକ୍ଷ ଟଙ୍କା ଜବତ କରିଛି। ଅଭିଯୁକ୍ତ ନାଁ ନିକୋଲାସ କର୍ସୋବାଇ ହୋଇଥିବା ବେଳେ ଅନୁଗୁଳ ପୋଲିସ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସକୁ ହସ୍ତାନ୍ତର କରିବ ବୋଲି ସୂଚନା ମିଳିଛି।
ସେ କୁଆଡ଼େ ଯିବେ ବୋଲି ବୋଧେ, କଟକ ଯିବେ ବୋଲି ବୋଧେ ଷ୍ଟେସନ ଟ୍ରେନ୍ ଅପେକ୍ଷା କରିଥିବେ। ତେଣୁ ଆମର ଟିମ୍ IIC Angul ଆଉ ତାଙ୍କର ଟିମ୍ ଧରିକି ଯାଇ ତାଙ୍କୁ ଧରିଲେ। ତାଙ୍କ ପାଖରୁ 18,50,000 ଟଙ୍କା ମିଳିଲା ଏବଂ ତାଙ୍କର ଘାନା ନ୍ୟାସନାଲ୍ ସେ ତାଙ୍କର ପାସପୋର୍ଟଟା ବି ମିଳିଲା। ତାଙ୍କୁ ଆମେ ସିଜ୍ କଲୁ। ଡକ୍ଟର ଯେଉଁ ରିପୋର୍ଟ ଦେଇଥିଲେ, on the point of jurisdiction Lalbagh ଥାନା ଆସୁଛି କଟକ କମିଶନରେଟ୍ର, ତେଣୁ ଆମେ କଟକ ତାକୁ ଟ୍ରାନ୍ସଫର।
4ଟା ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଜାଡ଼ ନେଲା ବୃଦ୍ଧଙ୍କ ଜୀବନ। ପାରଦ ନିମ୍ନଗାମୀ ହେବାରୁ ପ୍ରବଳ ଜାଡ଼ରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆରାମପୁର ବ୍ଲକ ଅନ୍ତର୍ଗତ ପୋଖରୀ ଗାଁରେ। ସୂଚନା ଅନୁସାରେ ମୃତ ବୃଦ୍ଧ ଜଣକ ଚେଙ୍ଗୁରୁ ମାଝୀ ହୋଇଥିବା ବେଳେ ସେ ଭିକ ମାଗି ପେଟ ପୋଷୁଥିଲେ। ତେବେ ମୃତ୍ୟୁ ପରେ ସ୍ଥାନୀୟ ପଞ୍ଚାୟତ ପକ୍ଷରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ଦିଆଯାଇ ତାଙ୍କ ଶବ ସଂସ୍କାର କରାଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଲଗାତାର ତୁଷାରପାତ ଦେଖିବାକୁ ମିଳିଛି। ଆଜକୁ 3 ଦିନ ହେଲା ଲଗାତାର ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ତୁଷାରପାତ। ପ୍ରବଳ ଶୀତରେ ଦାରିଙ୍ଗବାଡ଼ି ସମେତ ବାଲିଗୁଡ଼ା, ନୂଆଗାଁ, କୋଟଗଡ଼ ଅଞ୍ଚଳରେ ପ୍ରବଳ ଶୀତ ଜାରି ରହିଛି। ଘରୁ ବାହାରିବାକୁ ମୁସ୍କିଲ ହେଉଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି।
ମହାନ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତୈଳଚିତ୍ର କଟକ ଶତାବ୍ଦୀ ଭବନ ପରିସରରେ ଉନ୍ମୋଚିତ ହୋଇଯାଇଛି। ଏନେଇ ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓଡ଼ିଆ ଭାଷାକୁ ଭଲ ପାଇବା ସହ ଏହାକୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଥିଲେ।
एकमात्र अगर किसी नेता का जिक्र होता है तो नेताजी सुभाष चंद्र बोस का ही होता है। दूसरा तो इस देश में ना कोई विश्व में है, ना कोई यहाँ है जिसको नेताजी आप कह सकें। तो बहुत देर से मन में उमंग थी, जैसे मैं यहाँ पर 29 मई को once I joined this state as the first citizen of the state, तो पहले दिन से बहुत मन में था और आया भी, लेकिन उस समय renovation was being done, renovation हो रहा था, इसलिए देखने का नहीं बन पाया।
ଜଣେ ଲେଖକ ପାଇଁ ତାର ସର୍ବଶ୍ରେଷ୍ଠ ସ୍ୱୀକୃତି, ସମ୍ମାନ, ଗର୍ବ ଏବଂ ଆନନ୍ଦ ହେଲା ତାର ସତୀର୍ଥମାନଙ୍କ ସହିତ, ସହଧର୍ମମାନଙ୍କ ସହିତ କିଛି ସମୟ ଏକାଠି କଟେଇବା। ଉତ୍କଳ ସାହିତ୍ୟ ସମାଜ ଆଜି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଚଳଚ୍ଚିତ୍ର ଅନାବରଣ କରିବା ସହିତ ଅନ୍ୟ ସବୁ ବିଶିଷ୍ଟ ଲେଖକମାନଙ୍କ ଗହଣରେ ତାକୁ ସବୁଦିନ ପାଇଁ ସ୍ଥାନିତ କରିବ।
ମାଲକାନଗିରି ଜିଲ୍ଲାରେ ଦେଖାଦେଇଛି ଚାଷୀଙ୍କ ଅସନ୍ତୋଷ। କେବେ ରାସ୍ତାରେ ଧାନବସ୍ତା ରଖି ପ୍ରଶାସନର ହସ୍ତକ୍ଷେପ ଲୋଡ଼ୁଛନ୍ତି ତ ଆଉ କେତେବେଳେ ମିଲରଙ୍କୁ ଦାବି ଜଣାଇ ଆସୁଛନ୍ତି। କିନ୍ତୁ ଏଥର ଏକ ନିଆରା ଅଭିଯୋଗ ଆଣିଛନ୍ତି ମାଲକାନଗିରି କୁଡୁମୁଲୁଗୁମା ଅଞ୍ଚଳର ଚାଷୀ। ଦୀର୍ଘ 15 ଦିନ ହେବ ଧାନବସ୍ତା ଉଠିବାରୁ ଚାଷୀମାନେ ଚିତ୍ରକୋଣ୍ଡାର ବିଧାୟକ ଡମ୍ବରୁ ସିସାଙ୍କୁ ଜଣାଇଥିଲେ ମଧ୍ୟ ବିଧାୟକ ମହୋଦୟ ଚାଷୀଙ୍କୁ ହତାଶ କରିଛନ୍ତି। ମାଲକାନଗିରି କୁଡୁମୁଲୁରୁ ଦେଖିବା ଆମର ଏହି ରିପୋର୍ଟ।
ଚାଷୀଙ୍କ ମୁଣ୍ଡରେ ଚଡ଼କ। ମାଲକାନଗିରିରେ ଦେଖାଯାଉଛି ବାରମ୍ବାର ଚାଷୀଙ୍କ ସମସ୍ୟା, ଯାହାକି ଥମିବାର ନାଁ ଧରୁନି। ଦୀର୍ଘ 15 ଦିନ ଧରି ମଣ୍ଡିରୁ ଧାନ ନ ଉଠିବାରୁ ଏବେ ହତାଶ ହୋଇପଡ଼ିଛି ଚାଷୀ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗତ ନଭେମ୍ବର ମାସ 25 ତାରିଖ ଠାରୁ କାଲିମେଳା, ମାଲକାନଗିରି ପଡ଼ିଆ, କୋରୁକୁଣ୍ଡା, କୁଡୁମୁଲାଗୁମା, ଖଇରପୁଟ, ମାଥିଲି 7ଟି ଯାକ ବ୍ଲକର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ 61ଟି ମଣ୍ଡି ଖୋଲାଯାଇ ଧାନ କ୍ରୟ ଚାଲିଛି। କିନ୍ତୁ ଜିଲ୍ଲାରେ 61ଟି ମଣ୍ଡି ଖୋଲାଯାଇଥିବା ବେଳେ ସେସବୁ ମଣ୍ଡିରୁ ଧାନ ଉଠାଇବା ପାଇଁ ମାତ୍ର 21 ଜଣ ମିଲର ଅଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଧାକଡ଼ କୁଡୁମୁଲୁଗୁମା ପଞ୍ଚାୟତର ଲ୍ୟାମ୍ପସରେ ଧାନ ପକାଇକିନା ମୁଁ ଗୋଟେ 2 ସପ୍ତାହ ପାଖାପାଖି ହେଇଗଲାଣି, ଧାନ ଉଠୁନାହିଁ। ଏଠି ପ୍ରଶାସନ ସବୁ ଯୋଗାଇ ଦେଇଛନ୍ତି ଧାନ, ଆମେ ଏଠି ପକାଇଲୁ, ଆମର ଧାନ ମାନ ସବୁ ଚୋରି ହେଉଛି। ଆମକୁ କିଏ ପ୍ରଶାସନ ବୁଝୁନାହିଁ, କି କିଏ ଅଫିସର ବୁଝୁନାହିଁ, କି ଲ୍ୟାମ୍ପସ ବାଲା କିଏ ବୁଝୁନାହାନ୍ତି। ଏବେ ଧାନ ଯାକ ସବୁ ଚୋରି ହେଲାଣି।
ମୋ ନାଁ ପରଶୁରାମ ପାଙ୍ଗି, ଗ୍ରାମ ଦୌଡ଼ାଗୁଡ଼ା। ଆଉ ଲ୍ୟାମ୍ପ ତରଫରୁ ଆମେ ଏଇଠି ଧାନ ମଣ୍ଡି ପକେଇକିରି ଆଜିକୁ 15 ଦିନ ହେଉଛି, ଧାନ କିଏ କେଉଁ ମିଲର ଆସିକିରି ଉଠଉନାହାନ୍ତି, ଯାହାଦ୍ୱାରା ଏମିତି ପଡ଼ିଥିବା ଦ୍ୱାରା ଗାଈ ଗୋରୁ ଛେଳି ଭିତରୁ ଭିତରୁ ଥାଇକିରି ମଧ୍ୟ ଚୋରି ହେଇଯାଉଛି। ଆମେ ଦିନ ରାତି ଖରା ବର୍ଷା କଟିକିରି ଏଠିକି ଆଣି ପକେଇଛୁ, 2 ପଇସା ସରକାର ଦରରୁ ମିଳିବ ବୋଲିକିରି, କିନ୍ତୁ ଏଠି ବହୁତ ଆମକୁ କ୍ଷତି ହେଉଛି।
ସେପଟେ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ନ ଦେଖାଯିବାରୁ ଚାଷୀମାନେ ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ସିସାଙ୍କୁ ନିଜ ଦୁଃଖ ଜଣାଇଥିଲେ। ଏପଟେ ବିଧାୟକ ଦୁଃଖ କଣ ଶୁଣିବେ, ଓଲଟା ସେ ସେମାନଙ୍କୁ 15 ଦିନ ପରେ ଆମ କଥା ମନେ ପଡ଼ିଲା କି ବୋଲି ପ୍ରଶ୍ନ କରିଛନ୍ତି। ଏନେଇ ଭାଙ୍ଗି ଯାଇଛି ଚାଷୀଙ୍କ ମେରୁଦଣ୍ଡ। ସେମାନଙ୍କ ସିକ୍ୟୁରିଟି ଡିପୋଜିଟ୍ ସରି ଆସିଲାଣି, ତେଣୁ ମଣ୍ଡିରୁ ଧାନ ଉଠେଇବାରେ ବିଳମ୍ବ ହେଉଛି।
ମୁଁ ଜଣେ ଚାଷୀ ମୂଲିଆ ଲୋକ। ଆଜିକି ଦୀର୍ଘ 15 ଦିନ ହେବ, 15 ଦିନ ପରେ ହେବ ଆମେ ଧାନ ପକାଇଛୁ। ଆଉ 15 ଦିନ ଭିତରେ ଅନେକ ରାଜନୀତିଜ୍ଞ ମାନେ ସରପଞ୍ଚ, MP, ML ମାନଙ୍କୁ ଆମେ ଫୋନ୍ ଫାନ୍ କରି ଆମର ଦୁଃଖ ଜଣେଇଲୁଣି। ଏହାପରେ ବି କିଏ ବି କିଛି ନିଘା କରୁନାହାନ୍ତି, ଯାହାଦ୍ୱାରା ଆମେ ଜାଣୁଛୁ ଯେ ସମସ୍ତଙ୍କର ଟିକେ ଅବହେଳା ଅଛି।
ଚାଷୀଙ୍କର ମେନ୍ ହେଉଛି ପ୍ରକ୍ୟୁରମେଣ୍ଟ ସମସ୍ୟା। ପ୍ରକ୍ୟୁରମେଣ୍ଟରେ ଆମେ ଧାନ କିଣିବା ପାଇଁ 62 ମଣ୍ଡିର ବ୍ୟବସ୍ଥା କରିଛୁ। 62 ମଣ୍ଡିରୁ ବର୍ତ୍ତମାନ ଆମେ 5 ଲକ୍ଷ ଅଲରେଡ଼ି କିଣି ସାରିଲୁଣି। ବର୍ତ୍ତମାନ ମିଲରଙ୍କର ଟିକେ ସିକ୍ୟୁରିଟି ପ୍ରୋବ୍ଲେମ୍ ଆସୁଛି ବୋଲି ଆମେ ସେ ବାବଦରେ ମଧ୍ୟ ଯତ୍ନବାନ ହେଉଛୁ। ତାଙ୍କୁ କହୁଛୁ ଅଧିକ ଡିପୋଜିଟ୍ କରିବା ପାଇଁ। ସେଥିପାଇଁ କେଉଁଠି ଟିକେ ଇଏ ହେଉଛି, କିନ୍ତୁ ସମସ୍ତ ଜାଗାରେ ଧାନ ଉଠୁଛି। ଏବେ ମେନ୍ ଇଏମାନଙ୍କର ଡିମାଣ୍ଡ ହେଉଛି ତାଙ୍କର ମଣ୍ଡିରେ ଟାର୍ଗେଟ୍ ବଢ଼ାଇବା ପାଇଁ ବୋଲି।
ଜିଲ୍ଲା ପ୍ରଶାସନ ଏବଂ ଡିଲରଙ୍କ ତୁ ତୁ ମେ ମେରେ ବଳି ପଡୁଛି ନିରୀହ ଚାଷୀ। ତେବେ ଏହି ଅଞ୍ଚଳର ଚାଷୀ କେବେ ସଠିକ୍ ମୂଲ୍ୟରେ ଧାନ ବିକ୍ରି କରି ଦୁଇ ପଇସା ଉପାର୍ଜନ କରିପାରିବେ, ତାହା ସମୟ ହିଁ କହିବ। ମାଲକାନଗିରିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, କାମୟାବ ଟିଭି।
ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଦିଘି ପୁଆସାହି ଗାଁରେ ଅଘଟଣ। ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଥିବା ଜଣାପଡ଼ିଛି। ସମ୍ପର୍କୀୟ ମାଉସୀ ନିଜର ସହଯୋଗୀ ସହିତ ମିଶି ଝିଆରୀକୁ କଳା ଡ୍ୟାମ୍ ବୁଲାଇ ନେବା ପାଇଁ କହିଥିଲେ। ପରେ ଉଭୟ ଏକ ବାଇକ୍ ଯୋଗେ ନାବାଳିକାଙ୍କୁ କଳା ଡ୍ୟାମ୍ ବୁଲାଇ ନେବା ସମୟରେ ଗାଡ଼ିରେ ଅସଦାଚରଣ କରିଥିଲେ। କାଳ ଡ୍ୟାମ୍ରୁ ଫେରିବା ପରେ ଦିଘି ନୂଆସାହି ଗ୍ରାମର ନିକଟସ୍ଥ ଜଙ୍ଗଲରେ ମଧ୍ୟ ନାବାଳିକା ପ୍ରତି ଅସଦାଚରଣ କରିବାକୁ ଛାଡ଼ି ଦେଇଥିଲେ। ପରେ ନାବାଳିକା ଜଣକ ଏ ବାବଦରେ ମାଉସୀଙ୍କୁ ଜଣାଇଥିଲେ। ମାଉସୀଙ୍କର ସହଯୋଗୀ ଉକ୍ତ ଗାଁକୁ ଆସିଥିବା ଖବର ପାଇ ଗ୍ରାମବାସୀ ଉଭୟ ସମ୍ପର୍କୀୟ ମାଉସୀ ଏବଂ ସହଯୋଗୀଙ୍କୁ ଗଛରେ ବାନ୍ଧି ଗ୍ରାମବାସୀମାନେ ନିର୍ଦ୍ଧୁମ ଛେଚିଥିଲେ। ଚାରିଟା ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀ ଛକ ନିକଟସ୍ଥ ଟାଉନ୍ ହଲ୍ରେ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରଙ୍ଗାରଙ୍ଗ ଉତ୍ସବରେ ଶିକ୍ଷା କେନ୍ଦ୍ରର ପିଲାମାନଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରତ୍ନାକର ରାଉତ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜରେ ଏବେ ମଧ୍ୟ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ସ୍ୱାସ୍ଥ୍ୟ ବିଭାଗର ସଚେତନତା ଅଭାବରୁ ଲୋକେ ଏବେ ମଧ୍ୟ ଭରସା ରଖିଛନ୍ତି ଗୁଣି ଗାରେଣୀ ଏବଂ ଝଡ଼ାଫୁଙ୍କାରେ। ଗୋଟିଏ ପରିବାରର 5 ଜଣ ଅସୁସ୍ଥ ଥିବା ବେଳେ ଚାଲିଗଲା ଗୋଟିଏ ଶିଶୁର ଜୀବନ। ଅପରପକ୍ଷେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ଘଟିଥିବା କହିଛନ୍ତି ଡାକ୍ତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଉପର କୋଡିଙ୍ଗା ଆଶ୍ରମ ବିଦ୍ୟାଳୟରେ ଘଟିଛି ଅଘଟଣ। ବିଦ୍ୟାଳୟର ପିଅନ ଗୌରୀ ଜାନିଙ୍କ ସ୍ୱାମୀଙ୍କ ସମେତ ତାଙ୍କ 3ଟି ପୁଅ ଘରେ ରୋଷେଇ ହୋଇଥିବା ଖାଦ୍ୟ ଖାଇ ହଠାତ୍ ମୁଣ୍ଡ ବୁଲାଇବା ସହ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅଚେତ ହୋଇପଡ଼ିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳର ଲୋକେ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିନଥିବାରୁ ବାଧ୍ୟ ହୋଇ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ତାଙ୍କ ବଡ଼ ପୁଅର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଏବେ ବି ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିଦ୍ୟାଳୟ ପରିସର ଭିତରେ କୌଣସି ଭୂତ ପ୍ରେତ ଦେବାଦେବୀ ରହିଥିବା ଯୋଗୁଁ ଏଭଳି ଘଟଣା ଘଟୁଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
କାଲି ପରଦିନ 8ଟା ବେଳକୁ ଖାଇଲେ, ଖା ପିଇ କରି ସମସ୍ତେ ପିଲା ବିଲା ପରିବାର ଆଜ୍ଞା ଶୋଇଲେ। ଶୋଇଲା ବେଳକୁ କେମିତି ହେଲେ କି କିଏ ମିଶା ଜାଣିପାରିଲେ ନାହିଁ। ସେମିତି ମୂର୍ଚ୍ଛା ବେମାର ପରା ହେଇକରି ଝାଡ଼ା ବାନ୍ତି ହେଇକରି ସେମିତି ଏକା ତାର ଉପର ଲୋକ।
ଖିଆପିଆ କଲା ପରେ ଚିକେନ୍ ଫିକେନ୍ ଟିକେ ଖାଇଥିଲେ। ଆଉ 10ଟା 9ଟା ପାଖାପାଖି ଶୋଇଲେ। ଆଉ ତାପରେ ଝାଡ଼ା ବାନ୍ତି ଏମିତି ମୂର୍ଚ୍ଛା ଏମିତି ଆରାମ ହେଇକରି ତାକୁ ପଳେଇ ଯାଇଥିଲେ। ଆମ ଗାଁର ଏକା ସେ ଗୁଣିଆ ପଟା ଟିକେ ସାନ ସରୁ ଲୋକ ଫୁକା ଝଡ଼ା କରିତେ ଏମିତି ଟିକେ ଛୋଟ ମୋଟା କାମରେ ହେଲେ ଟିକେ ଠିକ୍ ଠାକ୍ କରିଦେଉଛି।
ଆମ୍ବ ଟାକୁଆକୁ ନେଇ ସବୁବେଳେ କାଶୀପୁର ବ୍ଲକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନର ସଚେତନତା କାର୍ଯ୍ୟକ୍ରମ ଅଭାବ ଯୋଗୁଁ ପୁଣି ଏବେ ଗୁଣି ଗାରେଡ଼ିର କଥା ପଦାକୁ ଆସିଛି। କାଶୀପୁର ବ୍ଲକରେ ଆବଶ୍ୟକ ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଏଭଳି ଅନ୍ଧବିଶ୍ୱାସ ଉପରେ ଭରସା କରି ଗୁଣି ଗାରେଡ଼ି ଏବଂ ଝଡ଼ାଫୁଙ୍କା କରୁଥିବା ନଜିର ରହିଛି। ତେବେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଏଭଳି ଘଟିଛି ଏବଂ ସେମାନଙ୍କର ଅବସ୍ଥାରେ ଉନ୍ନତି ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି।
ସେଠି ସେ ପାଖରେ ଗୋଟେ ଭୂତ ଦେବତା ବୋଲବାଟା ଅଛି ଆଜ୍ଞା। ଆଗରେ ମଧ୍ୟ ଥରେ ହେଇଥିଲା, ପିଲାମାନେ ସେଠି କେତେ ବି ମରିଗଲେ। ଆଉ ପିଲାମାନେ ଯାହାକୁ ଧରିଛନ୍ତି ସେ ପିଲାମାନେ ମଧ୍ୟ ସେ ସ୍କୁଲରେ ଆଉ ରହିଲେ ନାହିଁ, ପଳାଇଗଲେ।
ସେମାନେ କାଲି ଗୋଟିଏ ପରିବାରର ଦୁଇ ଭାଇ ଆସିକିରି ଆମ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ସେମାନଙ୍କର ତା ପୂର୍ବ ଦିନ ସେମାନେ କ'ଣ ଖାଦ୍ୟ ଖାଇକିରି ତାଙ୍କର ଫୁଡ଼୍ ପଏଜନିଂ ହୋଇଥିଲେ। ତେଣୁ ତାପରେ ସେମାନେ ଗୋଟିଏ ଚିକିତ୍ସା କରି ଆମ ହସ୍ପିଟାଲକୁ ଆସିଥିଲେ। ଆସିଲା ପରେ ସେମାନେ ବହୁତ ସିରିୟସ୍ ଥିଲେ। ତାଙ୍କୁ ଆମେ ଚିକିତ୍ସା କଲା ପରେ ଏବେ ଦୁଇ ଭାଇ ସ୍ଥିର ଅଛନ୍ତି।
ଏଭଳି ଅନୁନ୍ନତ ଅଞ୍ଚଳରେ କେବେ ଲୋକେ ସଚେତନ ହେବେ ଆଉ କେବେ ଅନ୍ଧବିଶ୍ୱାସକୁ ଛାଡ଼ି ବିଜ୍ଞାନ ଯୁଗରେ ପହଞ୍ଚିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, କାମିୟାବ ଟିଭି।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 1 ନମ୍ବର ୱାର୍ଡରୁ 5 ନମ୍ବର ୱାର୍ଡର ମିଳିତ ଆନୁକୂଲ୍ୟରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଶିଷ୍ଟ ଯୁବ କାଉନସିଲର ବିଷ୍ଣୁଚରଣ ପରିଡ଼ା, କ୍ରୀଡ଼ା ସଂସ୍କୃତି ଅଧିକାରୀ ସରୋଜ କୁମାର ସ୍ୱାଇଁ, ସାମାଜିକ ପ୍ରକଳ୍ପ ଅଧିକାରୀ ସୁଧାଂଶୁ ଶେଖର ମହାପାତ୍ର ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ରାଉରକେଲାରେ ପହଞ୍ଚିଲେ ଇଣ୍ଟରଷ୍ଟେଟ୍ ଟାଇକୋଣ୍ଡୋ ଚମ୍ପିଆନ ଦଳ। ପଶ୍ଚିମବଙ୍ଗରେ ଚାଲିଥିବା ଟାଇକୋଣ୍ଡୋ ପ୍ରତିଯୋଗିତାରେ 15ଟି ରାଜ୍ୟ ଭାଗ ନେଇଥିବା ବେଳେ ଓଡ଼ିଶା ଭଲ ପ୍ରଦର୍ଶନ କରି ଚମ୍ପିଆନ ହୋଇଥିଲା। ତେବେ 28ଟି ଗୋଲ୍ଡ ମେଡାଲ ଜିତି ଏହି ଦଳ ପ୍ରଥମ ସ୍ଥାନ ଅଧିକାର କରିଛି।
ଆମର ନ୍ୟାସନାଲ୍ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଥିଲା, ଏଠି ଆସାନସୋଲ ଇଣ୍ଡୋର ଷ୍ଟାଡିୟମରେ ହେଇଥିଲା। ଏଠି ସେ ଚାମ୍ପିଅନସିପ୍ରେ ଅଲ୍ ଓଭର ଇଣ୍ଡିଆରେ ସେ 15-16 ଷ୍ଟେଟ୍ ଭାଗ ନେଇଥିଲେ।
ଆମକୁ ସେଇଠି ପାର୍ଟିସିପେଟ୍ କରିବାକୁ ଯାଇଥିଲୁ ଆମେ। ସେଇଠୁ ଆମେ ଆଣିଛୁ ବେଶୀ ଥର ଗୋଲ୍ଡ ମେଡ଼ାଲ୍ ଅଛି ଆମର, 28ଟି ଗୋଲ୍ଡ ମେଡ଼ାଲ୍ ଅଛି, ଆଉ 24ଟା ସିଲଭର ଅଛି, ଆଉ 27ଟା ବ୍ରଞ୍ଜ।
ମହାବିଦ୍ୟାଳୟ ସ୍ତରୀୟ ମହିଳା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହେଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ। ବ୍ରହ୍ମପୁର ମହାବିଦ୍ୟାଳୟ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିବା ବେଳେ ଏଥିରେ 7ଟି ଦଳ ଭାଗ ନେଇଥିଲେ। ତେବେ ଫାଇନାଲରେ ବ୍ରହ୍ମପୁରର ମହାମାୟୀ ମହାବିଦ୍ୟାଳୟକୁ 2-0 ସେଟ୍ରେ ପରାସ୍ତ କରି ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟ ଚମ୍ପିଆନ ହୋଇଛି। ଏନେଇ ଦଳ ଓ ଦଳର କୋଚ୍ ରଙ୍ଗାଧର ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି ଚତୁର୍ଥ ତଥା ଶେଷ ଟେଷ୍ଟ ମ୍ୟାଚ୍। ଭାରତ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ କରିଛି 303 ରନ୍। ଚେତେଶ୍ୱର ପୂଜାରା ଶତକ କରି 130 ରନ୍ରେ ବ୍ୟାଟିଂ କରୁଥିବା ବେଳେ 39 ରନ୍ କରି ତାଙ୍କୁ ସାଥ ଦେଇଛନ୍ତି ହନୁମା ବିହାରୀ। ଲୋକେଶ ରାହୁଲ ପୁଣି ଥରେ ବିଫଳ ହୋଇଥିବା ବେଳେ ମୟଙ୍କ ଅଗ୍ରୱାଲ 77, କୋହଲି 23 ଏବଂ ରାହାଣେ 18 ରନ୍ କରିପାରିଥିଲେ। ଶେଷରେ ହେଡଲାଇନ୍। ମହାକାଳପଡ଼ା ନିପାଣିଆରେ ଡଙ୍ଗାବୁଡ଼ି ଘଟଣା, 9 ଜଣଙ୍କର ମୃତଦେହ ଉଦ୍ଧାର, ଏବେ ବି ଜଣେ ନିଖୋଜ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କଟକ ଚୌଦ୍ୱାରରେ ଲୁଟେରାଙ୍କ ଆତଙ୍କ, କପାଳେଶ୍ୱର ଅଞ୍ଚଳରେ କାର୍ ଚୋରି ଅଭିଯୋଗ, ଜଣେ ଅଭିଯୁକ୍ତ ଗିରଫ। ମୟୂରଭଞ୍ଜ ବାରିପଦାରେ ଅଭାବନୀୟ ଘଟଣା, ଝୁଲନ୍ତା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ତଦନ୍ତ ଜାରି। ଖୋର୍ଦ୍ଧା ଟାଙ୍ଗୀ ହରିଜନ ସାହିରେ ଅଘଟଣ, ଭୟାବହ ଅଗ୍ନିକାଣ୍ଡରେ 8 ବଖରା ଘର ଜଳି ଭସ୍ମୀଭୂତ, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ରାଇରଙ୍ଗପୁରକୁ ଜିଲ୍ଲା ମାନ୍ୟତା ଦାବି, କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ସବ୍ ଡିଭିଜନ ବନ୍ଦ ଡାକରା। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ। ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ଏବେ ବି ବିଭିନ୍ନ ସ୍ଥାନରେ 10 ଡିଗ୍ରୀ ତଳକୁ ରହିଛି ପାରଦ। କଳାହାଣ୍ଡି ଭବାନୀପାଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଅଭିଯୋଗ। ଏବଂ ଭାରତ ଅଷ୍ଟ୍ରେଲିଆ ଅନ୍ତିମ ଟେଷ୍ଟ ସିଡନୀରେ ଇତିହାସ ରଚିବା ଲକ୍ଷ୍ୟରେ ଭାରତ। ପ୍ରଥମ ଦିନରେ 303 ରନ୍ ସହ ଦୃଢ଼ ସ୍ଥିତିରେ ବିରାଟ ବାହିନୀ। ଚାରିଟା ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।